ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ପଞ୍ଚବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାସାଗର, ଆପଣ ହିଁ ଭରସା। ପଞ୍ଚବିଂଶ ଅଧ୍ୟାୟ, ମ୍ଳେଚ୍ଛ ସମ୍ବାଦ। ଚୈତନ୍ୟ ଦେବ ଅତି ତୋଷେ କହି ମନୁ ରାଜା ପାଶ, ଶୁଣ ସୁମନ ଶୁଦ୍ଧ ଭାବେ ମୁଁ ଯାହା କହୁଅଛି ଏବେ। ନାମର ମହିମା ଅପାର, ନାମଟି ସର୍ବଶାସ୍ତ୍ରେ ସାର, ନାମଟି ଗତି ମୁକ୍ତିଦାତା, ନାମଟି ଜୀବର କରତା। ନାମଟି ଠୁଳ ଶୂନ୍ୟମୟୀ, ତାହାକୁ ବ୍ରହ୍ମ ବୋଲି କହି, ବ୍ରହ୍ମ ଓଙ୍କାର ଜାତ ହୋଇ ତହୁଁ ଜନ୍ମିଲେ ମହାମାୟୀ। ତାହାଙ୍କ ତହୁଁ ଅବତାର ହୋଇଲେ ବ୍ରହ୍ମା ବିଷ୍ଣୁ ହର, ତାହାର ତହୁଁ ଏ ସଂସାର ଜନ୍ମିଲେ ଅପାରୁ ଅପାର। ଅଣ୍ଡ ଯହିଁରୁ ବୀଜ ଦୁଇ, ସେ ରଜ ଆଚାର୍ଯ୍ୟ ବୋଲାଇ। ଏ ଚାରିଖାନି ଚରାଚର ଦେଖ ଏ ଜନ୍ମର ବ୍ୟବହାର, ଏଥିରେ ନାମ ମୂଳ ବୀଜ, ହେ ମନ ହେତୁ କରି ବୁଝ। ତେଣୁ ତୁ ନାମ ଆଶ୍ରା କର, ହେଳେ ତରିବୁ ଏ ସଂସାର। ଆବର କହୁଅଛି ତୋତେ, ହେ ମନ ଶୁଣ ଶୁଦ୍ଧ ଚିତେ। ଅପୂର୍ବ କଥାର ସାମୃତ ଭୂଷଣ୍ଡ ପୁରାଣେ ଉକତ, ବଶିଷ୍ଠ ମୁନିଙ୍କ ଆଗରେ ଯେ ଯାହା ଭୂଷଣ୍ଡ ବାକ୍ୟରେ ଯାହା କହିଣଛନ୍ତି ତୋଷେ, ନାମର ମହିମା ବିଶେଷେ ଏହା ପୁରାଣେ ଅଛି ଶୁଣି, ହେ ମୋର ହୃଦ ପଦ୍ମେ ଗୁଣି, ତାହା କହିବା ତୋତେ ଏବେ, ହେ ମନ ଶୁଣ ଶ୍ରଦ୍ଧା ଭାବେ। ପୂର୍ବେ ଯେ ମେଳଛ ଗୋଟାଏ, ଅତି ହିଁ ଦୁରାଚର କାଏ, ଜାତିରେ ଅଟଇ ପଠାଣ, ଅତି ପାପିଷ୍ଠ ମୂଢ଼ ଜନ, ଅନେକ ପାପ ଅଛି କରି, କୋଟି ସଂଖ୍ୟାରେ ଜନ୍ତୁ ମାରି, ଗୋବଧ କଲା ଅପ୍ରମିତେ, କେ ଅବା କହିବ ତା ଚିତେ, ବ୍ରହ୍ମ ହତ୍ୟା ହିଁ ଅଛି କରି, ଅନେକ ପରସ୍ତ୍ରୀ ହରି। ମେଷ ମହିଷ ଆଦି ଯେତେ ଦେଖିଲେ ମାରଇ ତ୍ୱରିତେ, ସୁରା ତାହାକୁ ନ ମିଳିଲେ ଭୋଜନ ନ କରଇ ବଲେ। ଆବର ଶ୍ରୀଫଳ ପନୀର ନୟନେ ଦେଖିଲେ ସ୍ଥାବର, ବୃକ୍ଷ ମୂଳରୁ ଯାଏ କାଟି, କୂପ ଭିତରେ ଭରେ ମାଟି, ଦେଖିଲେ ମଣ୍ଡପ ଅଟାଳି, ଅନଳ ସଙ୍ଗେ ଦିଏ ଜାଳି। ଶିବଲିଙ୍ଗକୁ ଦେଖି ଭାଙ୍ଗେ, ବିଷ୍ଣୁ ପ୍ରତିମା ଦେଖି ଗଞ୍ଜେ, ଦେଖିଲେ ସାଧୁ ବ୍ରହ୍ମଚାରୀ, ପଛେ ଗୋଡ଼ାଇ ତାକୁ ମାରି, ଉଛୁଡ଼ି ନିଏ ପରଧନ, ଦୟା ନଥାଇ ତାର ମନ, ଆଉ ଇତର ପାପ ଯେତେ, କିମ୍ପା ଡରିବା ତାର ଚିତେ। ଏମନ୍ତେ ଅସତ ମାର୍ଗରେ ଦିନ ବଞ୍ଚଇ ନିରନ୍ତରେ, ଯେତେକ କଥା ଅମଙ୍ଗଳ କେବଳ ତାର କର୍ଣ୍ଣମୂଳ। ଏମନ୍ତ ପାପୀ ଦିନ କର ଯାଇଣ ଅଛି ଦେଶାନ୍ତର, ଦୈବ ଯୋଗେ ଆସି ଜ୍ୱର ଘଟିଲା ତାର କଳେବର। ଅନେକ ପୀଡ଼ା ସେ ପାଇଲା, ଭୋଜନ ବଲେ ନ ରୁଚିଲା। ଅତି ଦୁର୍ବଳ ହେଲା ଦେହି, ପାଶେ ତା ସାହା ସାକ୍ଷୀ ନାହିଁ, ଗ୍ରାମ ବାହାରେ ଅଛି ପଡ଼ି, ଉର୍ଦ୍ଧ୍ୱ ନିଶ୍ୱାସ କରେ ଛାଡ଼ି, ମଳ ବାହାରିଣ ଗୁହ୍ୟରେ, ମାଛିଏ ବସିଲେ ତହିଁରେ, ମରଣ କାଳ ଆସିହେଲା, ନୟନ ବେନି ବୁଲାଇଲା। ଏମନ୍ତ ସମୟରେ ତହିଁ ଗ୍ରାମ ଶୂକର ଗୋଟି ଯାଇ, ଚରୁ ଯେ ଥିଲା ଖଣ୍ଡ ଦୂରେ, ଦୁର୍ଗନ୍ଧ ପାଇ ନାସା ଦ୍ୱାରେ, ଧାଇଣ ଗଲା ଅତି ବେଗେ, ମିଳିଲା ପଠାଣର ଆଗେ, ବେଢ଼ି ରହିଲା ତାର ପାଶେ, ଗର୍ଜନ ଦୁର୍ଗନ୍ଧର ଆସେ, ତାହାକୁ ଦେଖି ସେ ମେଳଛ, ସେ ତାର ଭକ୍ଷ ହି ଅଭକ୍ଷ। ମହା ଅସୁଖ ଭାବ ହୋଇ, ହାରାମ ବୋଲି ଗାଳି ଦେଇ, ପ୍ରାଣ ଛାଡ଼ିଲା ସେ ଯେନେ, ଦୂତେ ବେଢ଼ିଲେ ତତକ୍ଷଣେ, ଗଳାରେ କାଳ ଫାଶ ଦେଲେ, ସେ ଯମ ଦୂତ ଘେନି ଗଲେ। ଏମନ୍ତ କିଛି ଦୂର ନିଅନ୍ତେ ଆସି ମିଳିଲେ ବିଷ୍ଣୁ ଦୂତେ, ବିବିଧ ମାଡ଼ ତାଙ୍କୁ ମାରି, ସେ କାଳ ପାଶ ଦୂର କରି, ମ୍ଳେଚ୍ଛକୁ ଧରି ଘେନି ଗଲେ, ଦେବ ବିମାନେ ବସାଇଲେ, ଅନେକ ଜୟ ଜୟ କରି, ପୁଷ୍ପ ଅଞ୍ଜଳି ମାନ ଧରି, ବୃଷ୍ଟି ଯେ କଲେ ତା ମଉଳି, ଦେଇ ଅନେକ ହୁଳହୁଳି। ଆନନ୍ଦ ହେଉଛି ମେଦିନୀ, ବାଜଇ ଜୟ ଶଙ୍ଖଧ୍ୱନି, ରଥ ବାହିଣ ଗଲେ ଚଳି, ବିଷ୍ଣୁ ଲୋକରେ ଯାଇ ମିଳି, ବିଷ୍ଣୁଙ୍କୁ ଦର୍ଶନ କଲା, ଦେବଲୋକରେ ଗଣା ହେଲା। ଏଣେ ଯେ ଯମଦୂତମାନେ ପଳାଇ ଗଲେ ଅଭିମାନେ, କହିଲେ ଯମର ଆଗରେ, ହେ ରାଜା ବୁଝ ଦାତିକାରେ।
ଆମ୍ଭେ ଦେଖିଲୁ ଯାହା ଆଜ, କହି ନୁହଇ ଜନ୍ତୁରାଜ। କିମ୍ପାଇ ଦଣ୍ଡ ଛାଡ଼ ହେଲା, ତା ତୋର କି ଯମପଣ ଗଲା? ଅତ୍ୟନ୍ତ ମହାପାପୀ ଜାଣ, ଜାତିରେ ଅଟଇ ପଠାଣ। ତାହାଙ୍କୁ ଆଣୁଥିଲୁ ଧରି, ଆମ୍ଭଙ୍କୁ ବିଷ୍ଣୁ ଗଣେ ମାରି। ପାପୀ କି ଛଡ଼ାଇଣ ନେଲେ, ପୁଷ୍ପକ ରଥେ ବସାଇଲେ। ଅନେକ ଜୟ ଜୟ ଡାକ ଘେନିଣ ଗଲେ ବିଷ୍ଣୁ ଲୋକ। ଏତ ବଡ଼ଇ ଆଚମ୍ବିତ ବହନ ବୁଝ ଜନ୍ତୁନାଥ। ଦୂତଙ୍କ ମୁଖୁ ଏହା ଶୁଣି ସେ ମହାକାଳ ଦଣ୍ଡପାଣି ତ୍ୱରିତ ପେଶିଣ ଦୂତଙ୍କୁ ପୁଛିଲେ ଚିତ୍ରଗୁପତଙ୍କୁ। ବୁଝିଲେ ପାପ ପୁଣ୍ୟ କଥା, ସେ ମହାପାପୀର ବ୍ୟବସ୍ଥା। ତାହା ଶୁଣିଣ ମନ୍ତ୍ରୀ ବେନି, ଯେ ପାପ ପୁଣ୍ୟ ପାଞ୍ଜି ଘେନି। କହିଲେ ରାଜାର ଅଗ୍ରତେ, ମ୍ଳେଚ୍ଛ ପାତକ ଅଛି ଯେତେ। ହେ ରାଜା ଶୁଣ ମନ ଦେଇ, ସେ ମହାପାତକୀ ଅଟଇ। ଏ ଜନ୍ମ ଛାଡ଼ି ଅନ୍ୟ ଦେଶେ, ପୁଣ୍ୟ ସେ କରି ନାହିଁ ଲେଶେ। ଏତେ ନିଷ୍ଠୁର ପାପୀ ଜାଣ, ଜାତିରେ ଅଟଇ ପଠାଣ। ଲେଖିବା ପତ୍ରେ ଠାବ ନାହିଁ, ଅଧିକ କି କହିବି ମୁହିଁ। ପ୍ରଭୁ ପାତକ ପଠାଣଙ୍କ ଜାତି, ଶୁକରେ ହାରାମ ବୋଲନ୍ତି। ତେଣୁ ଏ ମରିବାର ବେଳେ ଘୁଷୁରି ଦେଖିବେନି ଡୋଳେ। ହାରାମ ବୋଲି ଡକା ପାଡ଼ି ପିଣ୍ଡୁ ପରାଣ ଗଲା ଛାଡ଼ି। ଏତେକ ବୋଲିଛି କେବଳ, ଆଉ ତା କିଛି ନାହିଁ ଫଳ। ଏଥକୁ ବୁଝ ଏ ରାଜନ, କେତେ ବା ହେଲା ତାର ପୁଣ୍ୟ। ତା ଶୁଣି ଧର୍ମରାଜା ବତ୍ସା ଧର୍ମସଭାକୁ କଲା ପୁଚ୍ଛା। ବୁଝ ଏ ପାପ ପୁଣ୍ୟ ତାର, କେଉଁଣା ଅଧିକେ ତାହାର। ତା ଶୁଣି ଧର୍ମସଭା ଜନେ କହନ୍ତି ରାଜା ସନ୍ନିଧାନେ। ଶୁଣ ହେ ଜନ୍ତୁରାଣନାଥ, ଆମ୍ଭେ ଯା କହୁଅଛୁ ସତ। ତାହାର ଯେତେ ପାପ ରାଶି, ସମସ୍ତ ହେବେ ଭସ୍ମ ରାଶି। ସୁକୃତ ରହିଲା ତାହାର, ତୋର ନାହିଁ ଅଧିକାର। ତାଠାରେ ପ୍ରଭୁ ପଣ କଲେ, ସମସ୍ତେ ନାଶ ଯିବେ ବୋଲେ। ସାକ୍ଷାତେ ରାମ ନାମ ତାର ମୁଖରୁ ହୋଇଲା ବାହାର। ହାରାମ ଶବଦ ବୋଇଲା, ପିଣ୍ଡୁ ପରାଣ ଛାଡ଼ିଗଲା। ପାତକ ହୋଇ ତାର ଯେତେ, ଅପାରେ ପୁଣ୍ୟ ଆଉ କେତେ। 50 କୋଟି ବସୁନ୍ଦରୀ, ମେରୁ ସାଗର ଆଦି କରି, ସଂସାରେ ଗୁରୁ ଦ୍ରବ୍ୟ ଯେତେ, ଆପଣେ ପୁଣ୍ୟ ଆଉ କେତେ। ନିକିତି ଘେନି ଯେତେ ତୁଳି, ପଡ଼ିବ ରାମ ନାମ ବଳି। ତୁ କି ନ ଜାଣୁ ଧର୍ମରାଜ, ଆମ୍ଭ ଖୋଜିବା କିବା କାର୍ଯ୍ୟ। ଶୁଣି ଆନନ୍ଦ ହେଲା ଯମ, ଭଜନ କଲା ରାମ ନାମ। ଶୁଣ ସୁମନ ଶୁଦ୍ଧ ଚିତେ, ନାମର ମହିମାଟି ଏତେ। ଏବେ ହୋ ଶୁଣ ମନ ରାଏ, ତୋତେ ଯେ କହିବା କଥା ଏ। ସଂସାରେ ପ୍ରାଣୀମାନଙ୍କର ଯମକୁ ସିନା ଏତେ ଡର, କରିବା ତହିଁ କି ଉପାୟ? ଯେମନ୍ତେ ନୋହିବଟି ଭୟ, ହୋଇଣ କ୍ଷତ୍ରିୟ ଅବତାର। ଯମ ସଙ୍ଗତେ ଯୁଦ୍ଧ କର, ତହିଁ କି ଶାସ୍ତ୍ରମାନ ଅଛି। ସଂସାରେ ପ୍ରାଣୀମାନଙ୍କର ଯମକୁ ସିନା ଏତେ ଡର, କରିବା ତହିଁ କି ଉପାୟ? ଯେମନ୍ତେ ନୋହିବଟି ଭୟ, ହୋଇଣ କ୍ଷତ୍ରିୟ ଅବତାର। ଯମ ସଙ୍ଗତେ ଯୁଦ୍ଧ କର, ତହିଁ କି ଶାସ୍ତ୍ରମାନ ଅଛି, ଆଗଉଁ ରଖିଥାଅ ବାଛି। କେଶ ବସନ ଆଦି ଯେତେ ରଖିଣ ଥାଅ ତୋ ଅଗ୍ରତେ। ଯେ ନାମ ଭଜେ ଟଙ୍କଧର, ସେ ଅଟେ ବିଷମ ଟୋପର। ତାହାକୁ ଶିରେ ଥିଲେ ଭରି, ଶତ୍ରୁ ଦେଖିଣ ଭୟ କରି। ଶ୍ୟାମ ସୁନ୍ଦର ମାଳ ଗଳେ ପକାଇ ଦିଅ ବାବୁ ଗୋଳେ। ଶ୍ରୀ ବାସୁଦେବ ବାଜୁବନ୍ଦ, ଭୁଜରେ ଆଣ୍ଟ କରି ବାନ୍ଧ। ରଙ୍ଗ ଧରେ ରଙ୍ଗ ଗୁଣ୍ଡି, ସର୍ବାଙ୍ଗ ଯାକ ଥାଅ ମଣ୍ଡି। ଶ୍ରୀ କୃପା ସିନ୍ଧୁ ଯେ କୁମର, ମହିମା ଅତି ଅଗୋଚର। ଆଣ୍ଟେ କଟିରେ ଧର ବିଡ଼ି, ନ ଯିବ ସଂଗ୍ରାମକୁ ଛାଡ଼ି। ପରମାନନ୍ଦ ଫରି ଗୋଟି, ବ୍ରହ୍ମାଣ୍ଡ ଯାକ ଥିବ ଗୋଟି। ବାମ ହସ୍ତରେ ତାହା ଧରି, କେବଳ ଆଣ୍ଟ କରି ମାରି। କୃଷ୍ଣ କୃପାରୁ ଅତି ଗାଢ଼, ତହିଁରୁ ଖଣ୍ଡା ନାହିଁ ଦାଢ଼। ହାଣିଲେ ମେରୁ ଛିଡ଼ିଯିବ, ଶତ୍ରୁ ଦେଖିଲେ ପଳାଇବ। ତାହା ଦକ୍ଷିଣ କରେ ଧରି, ଯମ ସଙ୍ଗରେ ଯୁଦ୍ଧ କରି। ସେ ଖଣ୍ଡା ଥିଲେ ତୋର କର, କି କରିପାରେ ଯମ ଛାର। ଆବର କହୁଅଛୁ ତୋତେ, ଧନର ବିଦ୍ୟା ଅଛି ଯେତେ। ଖୋଜିଣ ଚନ୍ଦ୍ର ଚଉତନା, ଶିରେ ତୁ ବହି ଅଛୁ କିନା। କରୁଣା କର କର୍ଣ୍ଣାଚଳେ, ଖଞ୍ଜିଣ ଥାଅ କର୍ଣ୍ଣମୂଳେ। ଶ୍ରୀ ପଦ୍ମନାଭ ଯେ ପଦକ, ହୃଦ ପଦ୍ମରେ ତାରକ। ବ୍ରଜ ବିନୋଦ ବା ବୀରବାନା, ବାହେ ବାହୁଟି କରେ ଶିକିନା।
କାଳିନ୍ଦୀ କୂଳିଆ କାଛେଣି କଟିରେ ଭିଡ଼ି ଥାଅ ପୁଣି, ଶ୍ରୀ ଜନାର୍ଦ୍ଦନ ଧନ ଯେଟି ଅଚଳାଚଳ ବଳ ସେଠି। ଲଗାଅ ଗୁଣମଣି ପୁଣ ଯେ ବଣ ନାମ ନାରାୟଣ, ସେ ଧନୁ ଗୋଟି କରେ ଧରି କୃଷ୍ଣ କକ୍ଷେଣି ଥିବୁ ଧରି। ଅନନ୍ତ ଅକ୍ଷୟ ତୁଣୀର ବାମ ଡାହାଣେ ତାହା ଭର, ମୁକୁନ୍ଦ ମନ ଭେଦି ସର ବସାଇ ଧନୁ ଗୁଣଭର। ଆଣ୍ଟ କରିଣ ତାହା ସନ୍ଧି ଯେତେ ପାରିଲେ ତେତେ ବିନ୍ଧି। ନୃସିଂହ ନାମେ ସେ ନାରାଚ କୋଟିଏ ଅଗ୍ନି ପ୍ରାୟ ତେଜ, ଶ୍ରୀହରି ନାମେ ଯେଉଁ ସର ବିଷମ ମୁନ ଅଟେ ତାର। ଗୋବିନ୍ଦ ନାମ ଯେଉଁ କାଣ୍ଡ ତେଜେ ଗଞ୍ଜଇ ମାରତଣ୍ଡ, ଶେଷର ମାନ ଥିଲେ କର କି କରିପାରେ ନାଶ କର। ମଥାରେ ବାନ୍ଧ ଯଥା ଲାଭେ ପୁରୁଷୋତ୍ତମ ପାଦ ଭାବେ, ଯେ ପୀତାମ୍ବର ପୀତ ନୀଳ ଅଙ୍ଗେ ଉଆଡ଼ି ଥାଅ ତାର। ଟଙ୍କନାସନ ଢାଲ ଗୋଟି ଯତ୍ନେ ବେଢ଼ାଇ ଥାଅ ପିଠି, କୃପା ସମୁଦ୍ର କଟାରିକି କଟି ସ୍ଥଳରେ ଥାଅ ରଖି। ତ୍ରୈଲୋକ୍ୟନାଥ ଚତୁଆରି ଜାଗ୍ରତେ କରେ ଥାଅ ଧରି, ଶ୍ରୀ ବାସୁଦେବ ଯେ ବରିଛି ଦକ୍ଷିଣ କରେ ଥାଅ ରଖି। ସେ ମହାକ୍ଷମଶୀଳ ଛେଲ କୋଟିଏ ସମଦାଢ଼ ତୁଲ। ରକ୍ଷିଣ ଥିବୁ ଯେବେ କତି କି କରିପାରେ ଯମ ଭୀତି। ଏମନ୍ତ ହୋଇ ଯୁଦ୍ଧ କଲେ ଯମ ପଳାଇ ଯିବ ଭଲେ, ନୋହିଲେ ଏମନ୍ତ ତୁ କର ଭାବେ ବଳିଆ ରୂପ ଧର। ଶ୍ରୀବନମାଳୀ ନାମେ ନଳି ଭୁଜେ ପାରିବୁ ଯେବେ ତୋଳି, ଯେ ଦାରୁ ବ୍ରହ୍ମବାର ଦହିଁ ଗୋବିନ୍ଦ ଗୁଳାକୁ ପକାଇ। ଗଜ ଉଦ୍ଧାର ଗଜ କାଠି ନଳିରେ ଧରି ଥାଅ ଯୋଖି, ଶତ୍ରୁ ଆଡ଼କୁ ସଳଖିବୁ ଛାତିରେ ପକାଇ ରଖିବୁ। ଶ୍ରୀ ମଧୁସୂଦନ ବାଛିକି ମନ ନୟନ ଥିବୁ ରଖି, ଯେ ରଘୁନାଥ ରଞ୍ଜ କରେ ଭରିବୁ ସେ ନଳୀ ରନ୍ଧ୍ରରେ। ଅନନ୍ତ ଅନଳ ଲଗାଇ ଆଜହୁଁ ରଖିଥିବୁ ତୁଇ। ଶ୍ରୀରାମ ମୁରାରୀ ଲଛିବୁ ନିର୍ଭୟ ହୋଇ ଏକା ଥିବୁ, ଶ୍ରୀ ଜଗନ୍ନାଥ ନାମ ଗୋଟି ଛୁଟିଲେ ମେରୁ ଯିବ ଫୁଟି। ଶବଦ ଶୁଣି ଜନ୍ତୁ ସାଇଁ ପଡ଼ିବ ମୂର୍ଚ୍ଛାଗତ ହୋଇ, ଚେତନା ପାଇଁ ନ ଉଠିଲେ ପଛକୁ ନ ଚାହିଁବ ଭଲେ। ପୁରକୁ ତାର ପଳାଇବ ଥିଲେ କି ଜୀବନ ପାଇବ। ପ୍ରଭୁ କହିଲେ କ୍ଷତ୍ରି ବିଦ୍ୟାସାର ତୋ ମନ ଯାହା ଇଚ୍ଛା କର, ଆବର କହୁଅଛି ତୋତେ ସଂସାର ବ୍ୟାଧି ଅଛି ଯେତେ, ତହିଁ କି ଉପାୟ ଯେ ଅଛି ତାହା ତୋ ଆଗରେ କହୁଛି। ସକଳ ମୌଷଧି ମୂଳ ଯେ ପ୍ରଭୁ ନାମ ଆଦି ମୂଳ। ପତିତ ପାବନ ପିପଳି ଯେତେ ବା ଖାଇବାକୁ ଉଳି, ତେତେ ମାତ୍ରକ ବାଛି ଧର ଶ୍ରୀକୃଷ୍ଣ ନାମେ ଶୁଣ୍ଠି କର। ଗୋବିନ୍ଦ ନାମରେ ମରିଚ ବଜ୍ର ବିଡ଼ିଙ୍ଗ ଖଣ୍ଡ ପଞ୍ଚ, ଯେ ଦୟାନନ୍ଦ ଦେବଦାରୁ ଖଣ୍ଡିଏ କରିବୁ ତହିଁରୁ। ଶ୍ରୀହରି ଅଳାଇଚ କିଛି ଘେନିବ ଗୋଟି କେତେ ବାଛି, ନୃସିଂହ ନାମେ ନାଗେଶ୍ୱର ତୋଳା ପ୍ରମାଣେ ତାହା କର। ଶ୍ରୀ ରଘୁନାଥ ନାମ ସାର ରସରେ ସେ ରସ ସିନ୍ଦୁର, ଯେ ପୀତାମ୍ବର ପିତା କିଛି ଘେନିଏ ନବଦ୍ରବ୍ୟ ବାଛି। ଶ୍ରୀ ବାସୁଦେବ କ୍ଷମଶୀଳ ରଖ ସମସ୍ତ ଏକ ଠୁଳ, ଶ୍ରୀପତି ଶିଳୁ ପୁଆ ଧରି ଗୋବିନ୍ଦ ନାମେ ଗୁଣ୍ଡା କରି। ଅନନ୍ତ ଅଦାରସ ସଙ୍ଗେ ଗୋବିନ୍ଦ ଚେତିଣ ଶ୍ରୀଅଙ୍ଗେ, ମଧୁସୂଦନ ମହୁ କିଛି ପରୀକ୍ଷା କରିବ ତହିଁକି। ଶ୍ରୀରାମ ସୁମରି ପିଇବ ଅଜର ଅମର ହୋଇବ, କହିଲି ଯେ ବଣ ଔଷଧି ଏଣେ ଖଣ୍ଡଇବ ବ୍ୟାଧି। ଏଥେ ମିଶଇ ଚିତ୍ତ ଯାର କି କରିପାରେ ବ୍ୟାଧି ଛାର, ଶୁଣ ସୁମନ ହେତୁ ଦେଇ ଏଥେ ନିର୍ମଳ ଚିତ୍ତ ହୋଇ। ଯେ ବଣ ପ୍ରାଣୀ ଥିବ ଶିଖି ହୃଦ ପଦ୍ମରେ ଥିବ ରଖି, ଯେ ଯେଣେ ଇଚ୍ଛା ତେଣେ ଯାଉ କିଛି ଭୟ ନାହିଁ ଆଉ। ଘୋର ସଂଗ୍ରାମେ ରାଜଦ୍ୱାରେ ବନ ଗହନେ ବିପିନରେ, ଜଳ ପବନ ହୁତାସନ କିଅବା ବିଦେଶ ଗମନ। ପଶୁଙ୍କ ଖଳ ଦନ୍ତଘାତ ଭୁଜଙ୍ଗ ବିଷର ସହିତ, କଣ୍ଠ ଯେ ଚୌର୍ଯ୍ୟ ସହିତ ଗର ପୀଡ଼ାଇ ପ୍ରେତ ଯେତ। ଲାଗିବ ନାହିଁ ଏ ଉଭୟ ନିଶ୍ଚୟ ଏଥିରେ ଥିଲେ ଲୟ, ପ୍ରଭୁଙ୍କ ନାମେ ଯେବେ ସତ ସ୍ୱରୂପ ଯେବେ ସାଧୁ ପଥ। ମହିମା ଯେବେ ସତ୍ୟପଣ ଏବେ ଏକଥା ପରମାଣ, ଏ ଦାଢ଼୍ୟ ଭକ୍ତି ରସାମୃତ ପ୍ରାକୃତ ବନ୍ଦେ କଲୁ ଗୀତ।
ସଦା ସମ୍ପୂର୍ଣ୍ଣ ଜୟ କରି ରାମଚରିତ ଧନୁର୍ଧାରୀ, ଜାନକୀ ବଲ୍ଲଭ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ସୁଜନେ କ୍ଷମା କର ଦୋଷ, ମନରେ ନ ଘେନିବ ରୋଷ, କେବଳ ନ କର ନିରାଶ, ମୁଁ ତୁମ୍ଭ ଦାସଙ୍କର ଦାସ। ଏ ମୋର ମନ ମୂଢ଼ମତି, ନ ଜାଣେ ପାଠ ଶାସ୍ତ୍ର ଗତି, ନ ବସେ ସାଧୁଙ୍କ ସଙ୍ଗତେ, ପାପକୁ ଭୟ କାହିଁ ଚିତେ। ଦାମ୍ଭିକ ନାସ୍ତିକ କପଟି, ବିରତେ ବିଷୟ ଲମ୍ପଟି, ଆସନ ଶୟନ ସ୍ୱପନେ, କେବଳ ଧ୍ୟାନ ଚିନ୍ତା ମନେ। ନାରୀ ସଙ୍ଗମ ମହାସୁଖ, ଦେବୀ ଦୟାରେ ମୁଁ ବିମୁଖ, ପର ହିଂସକ ବାଦୀ କ୍ରୋଧୀ, ସାଧୁ ସେବାରେ ନାହିଁ ବୁଦ୍ଧି। ମୋ ମନ ମୋହର ଆୟତେ, ରହିଲା ନାହିଁ କଦାଚିତେ, ଏଣୁ ମୁଁ ସାଧୁଙ୍କ ଚରଣ ଶରଣ ମାତ୍ରେ ଅନୁକ୍ଷଣ। ସୁଜନେ ଏହି ଭାବେ ଭାବ, ଏ ଭବ ସଂସାରୁ ତରିବ, ଏ ବଡ଼ ପୂର୍ବ ଚରିତ ଶୁଣି ଶରଧା ଯାର ଚିତ, ତାର କଳ୍ମଷ ଥିବ ଯେତେ, ରହିବ ନାହିଁ କଦାଚିତେ। ଜୀବନ୍ତେ ଇହ ଲୋକେ ବାସ, ମଲେ ବୈକୁଣ୍ଠ ପୁରେ ବାସ। ଅପୁତ୍ରୀ ପୁତ୍ର କୁଲଭିବ, ଅନ୍ଧ ହିଁ ଲୋଚନ ପାଇବ। ଏ କଥା ଅଟ ଇ ପ୍ରମାଣ, ସୁଜନେ ମନ ଦେଇ ଶୁଣ। କହି ରାମ ଦାସ ଦ୍ୱିଜ, ବିଶ୍ୱାସ ଅଟେ ମୂଳ ବୀଜ। ବିଶ୍ୱାସ ବିନା ଯେତେ କର୍ମ, ପର ଅପର ଗୃହାଶ୍ରମ। ଏ ଦାଢ଼୍ୟ ଭକ୍ତି କଥା ମାନ, 25 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଶ୍ରୀ ବୀର କେଶରୀ ଦେବଙ୍କ ସମ୍ପୂର୍ଣ୍ଣ 42 ଅଙ୍କ। ପ୍ରଭୁ ଯେତୁଳ ପଞ୍ଚମୀ ଦିବସେ, ଶୁଦ୍ଧ ଶୁକଳ ପକ୍ଷର ସେ, ଚିତ୍ରା ନକ୍ଷତ୍ର ରବିବାରେ, ଅତୁଲ୍ୟ ନାମକରଣରେ। ଶୁଭ ନାମରେ ଯେଉଁ ଯୋଗ, 50 ଦଣ୍ଡ ଥିଲା ଭୋଗ। ଏମନ୍ତ ଶୁଭ ଅନୁକୂଳେ, ପ୍ରାଣୀଙ୍କ ଶ୍ରବଣ ମଙ୍ଗଳେ। ସମ୍ପୂର୍ଣ୍ଣ ହେଲା ଏ ଚରିତ, କହି ଲଛମନ ସୁତ। ସମ୍ପୂର୍ଣ୍ଣ ହେଲା ଏ ଚରିତ, କହଇ ଲଛମନ ସୁତ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ ମେଳଛ ରାମ ଶବ୍ଦ ମୁକ୍ଷଣେ ନାମ ପଞ୍ଚବିଂଶୋଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।